କଟକ ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଅନୁଭବ ମହାନ୍ତି ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହେଉଛି, ଏହି ସୂଚନା ଅନୁସାରେ କଟକ ଏସଡିଜେଏମ୍ କୋର୍ଟରେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ହାଜର ହୋଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ଉପରେ ଅନୁଭବ ଉତ୍ତର ରଖିଛନ୍ତି। ଓକିଲଙ୍କ ଜରିଆରେ ଅନୁଭବ ଦାଖଲ କରିଛନ୍ତି ତାଙ୍କର ସତ୍ୟପାଠ। ଏସଡିଜେଏମ୍ କୋର୍ଟରେ ପକ୍ଷରୁ ଅନୁଭବକୁ ନୋଟିସ୍ କରାଯାଇଥିଲା। ତେବେ ଆଜି ଅନୁଭବ ମହାନ୍ତି ହାଜର ହୋଇଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ଉପରେ ଉତ୍ତର ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମୋ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବରେ ବର୍ଷା ଅନୁଭବ ବିବାଦ ତେଜିବାରେ ଲାଗିଛି ଏବଂ ଏହାର ଭିତରେ ଅନେକ ଦିଗ ସାମ୍ନାକୁ ଆସୁଛି, କିନ୍ତୁ ଆଜି ଯେଉଁ ସୂଚନା ଆସୁଛି, ଏସଡିଜେଏମ୍ କୋର୍ଟରେ ଅନୁଭବ ମହାନ୍ତି ହାଜର ହୋଇଛନ୍ତି, ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ଉପରେ ନିଜର ଉତ୍ତର ରଖିଛନ୍ତି। ବିସ୍ତୃତ ସୂଚନା ଏ ବାବଦରେ କଣ ରଖିବା ପାଇଁ ଚାହିଁବେ ସୌମ୍ୟରଞ୍ଜନ?
ଦେଖନ୍ତୁ ସୌମ୍ୟା, ଗୋଟିଏ ପଟେ ବର୍ଷା ଅନୁଭବ ବିବାଦ ମାମଲାରେ ସୋସିଆଲ ମିଡିଆରେ ଯିଏ ବି ଯାହା କିଛି କମେଣ୍ଟ ଦଉ, ପ୍ରତିକ୍ରିୟାକୁ ହେଲେ ବର୍ତ୍ତମାନ ଯୋଉ ମାମଲା କୋର୍ଟରେ ହେଇଛି, ସେ କୋର୍ଟରେ ସେ ମାମଲା ଗୁଡ଼ିକ ଆଗେଇ ଚାଲିଛି ଏବଂ ଆଜି କଟକ ଏସଡିଜେଏମ୍ କୋର୍ଟରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତାଙ୍କର ଓକିଲଙ୍କ ଜରିଆରେ କୋର୍ଟଙ୍କୁ ଯୋଉ କୋର୍ଟ ଠାରୁ ନୋଟିସ ପାଇଥିଲେ, ସେ ନୋଟିସର ଉତ୍ତର ରଖିଛନ୍ତି। ଦେଖନ୍ତୁ, ଏସଡିଜେଏମ୍ କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଯୋଉ ମାମଲା କରିଥିଲେ, ଏଇ ମାମଲାରେ ପୂର୍ବରୁ ଏସଡିଜେଏମ୍ କୋର୍ଟ ଅନୁଭବ ମହାନ୍ତିଙ୍କୁ ନୋଟିସ କରିଥିଲେ ଏବଂ ଏଇ ନୋଟିସର ଉତ୍ତର ରଖିବାକୁ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶ ଥିଲା। ତେଣୁ କୋର୍ଟର ନିର୍ଦ୍ଦେଶକୁ ମାନି ଅନୁଭବ ମହାନ୍ତି ଆଜି କୋର୍ଟରେ ନିଜ ଆଇନଜୀବୀଙ୍କ ଜରିଆରେ ଉତ୍ତର ରଖିଛନ୍ତି ଏବଂ ଯାହା ସୂଚନା ମିଳୁଛି କି ଉତ୍ତରରେ ସେ ଦର୍ଶାଇଛନ୍ତି କି ବର୍ଷା ଯେଉଁ ମାମଲା କରିଥିଲେ ଏସଡିଜେଏମ୍ କୋର୍ଟରେ କି ସେ ଅନୁଭବଙ୍କ ସହିତ ଯୋଉ ତାଙ୍କର ପାରିବାରିକ ବିବାଦ ହୋଇଛି, ସେ ବିବାଦର ସମାଧାନ ହୋଇ ସେ ଅନୁଭବଙ୍କ ସହିତ ରହିବାକୁ ଚାହିଁଛନ୍ତି। ହେଲେ ମାନ୍ୟବର କୋର୍ଟ ଦୁଇ ଜଣଙ୍କ ଭିତରେ କଣ ଘଟିଥିଲା ଏବଂ ପାରିବାରିକ ହିଂସା ହୋଇଥିଲା କି ନାହିଁ, ଏ ସବୁ ବିଷୟ ଅନୁଧ୍ୟାନ କରି ଯୋଉ ନୋଟିସ ଜାରି କରିଥିଲେ, ସେ ନୋଟିସରେ ଅନୁଭବ ଦର୍ଶାଇଛନ୍ତି କି ବାସ୍ତବିକ ତାଙ୍କର ଏବଂ ବର୍ଷାଙ୍କ ମଧ୍ୟରେ ବିବାଦ କଣ ରହିଛି, ପାରିବାରିକ ହିଂସା କଥା ଯୋଉ କୁହାଯାଉଛି ଆର କୌଣସି ସଦ୍ୟତମ ପ୍ରମାଣ ଅଛି କି ନାହିଁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ନିର୍ଦ୍ଦିଷ୍ଟ ଭାବେ କେଉଁ ବିଷୟକୁ ନେଇ ଏବଂ ଅନୁଭବ ମହାନ୍ତି ତାଙ୍କ ସହିତ କୌଣସି ଭୁଲ କାମ କରିଛନ୍ତି କି ନାହିଁ କିମ୍ବା ପାରିବାରିକ ହିଂସା ବାସ୍ତବିକ ହୋଇଛି କି ନାହିଁ, ଏ ସବୁ ବିଷୟ ସ୍ପଷ୍ଟ କରିଛନ୍ତି। ତେବେ ସୌମ୍ୟା, ପୂର୍ବରୁ ମଧ୍ୟ ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ଏକ ଟିମ୍ ମଧ୍ୟ ଯାଇ ବର୍ଷାଙ୍କ ପାଖରେ ମଧ୍ୟ ତାଙ୍କ ବୟାନ ମଧ୍ୟ ରେକର୍ଡ କରିସାରିଛି ଏବଂ କଣ ବାସ୍ତବିକ ସେ ଅତ୍ୟାଚାର ଶିକାର ହୋଇଛନ୍ତି ସେ ବିଷୟରେ ସବିଶେଷ ତଥ୍ୟ ଯାହା ବର୍ଷା ଦେଇଥିଲେ, ବର୍ତ୍ତମାନ ଅନୁଭବ ମହାନ୍ତି ଯୋଉ ଉତ୍ତର ରଖିଛନ୍ତି, ଏ ଉତ୍ତର ତାଳମେଳ ଖାଉଛି କି ନାହିଁ ତା ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯିବ। ଏବଂ ଯଦି ମାନ୍ୟବର କୋର୍ଟ ଅନୁଭବ ଆଜି ରଖିଥିବା ଉତ୍ତରରେ ସନ୍ତୁଷ୍ଟ ପ୍ରକାଶ ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ ଅଧିକ ଏ ନେଇ ମଧ୍ୟ ପରବର୍ତ୍ତୀ ନୋଟିସ ମଧ୍ୟ ହୋଇପାରେ। ତେବେ ଅନୁଭବ ମହାନ୍ତିଙ୍କର କହିବା କଥା ହଉଛି, ମାନ୍ୟବର କୋର୍ଟକୁ ସେ ସମ୍ମାନ ଜଣାଉଛନ୍ତି। ମାନ୍ୟବର କୋର୍ଟଙ୍କ ଯୋଉ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶକୁ ସେ ମାନି ତାଙ୍କ ପାଖରେ ଯାହା ଯାହା ତଥ୍ୟ ଥିଲା ଏବଂ ମାନ୍ୟବର କୋର୍ଟ ତାଙ୍କୁ ଯାହା ଯାହା ପଚାରିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ବିବାଦ ନେଇ କୁହନ୍ତୁ ଅବା ପାରିବାରିକ ହିଂସା କୁହନ୍ତୁ ଅବା ବର୍ଷା ପ୍ରିୟଦର୍ଶିନୀ ଯାହା ଯାହା ବି ଅଭିଯୋଗ ତାଙ୍କ ନାଁରେ ଆଣିଛନ୍ତି, ସେ ବିଷୟରେ ସବିଶେଷ ତଥ୍ୟ ଦେଇଛନ୍ତି। ଏଇ ସମସ୍ତ ତଥ୍ୟ ତାଙ୍କର ସେ ଦୃଢ଼ୋକ୍ତି ସହିତ କହିଛନ୍ତି, ସମସ୍ତ ତଥ୍ୟ ସତ୍ୟ, ମୁଁ ନ୍ୟାୟ ସହିତ ଅଛି ଏବଂ କେଉଁ ନା କେଉଁଠି କୋର୍ଟରୁ ମତେ ନ୍ୟାୟ ମିଳିବ। ତେବେ ଏଇ ମାମଲାର ପରବର୍ତ୍ତୀ ଶୁଣାଣି ତାରିଖ ଯଦି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନି, ତେବେ ପରବର୍ତ୍ତୀ ତାରିଖରେ ମାନ୍ୟବର କୋର୍ଟଙ୍କର କଣ ନିର୍ଦ୍ଦେଶ ହେଉଛି କିମ୍ବା ପରବର୍ତ୍ତୀ ସମୟରେ ଏ ଘଟଣା ସଂକ୍ରାନ୍ତୀୟ ଆଉ କିଛି ତଥ୍ୟ ପ୍ରମାଣ ମାନ୍ୟବର କୋର୍ଟ ଚାହୁଁଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇପାରିବ। ଏସବୁ ବାଦ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଆଇନଜୀବୀଙ୍କ ସହିତ ଯାହା ଯୋଗାଯୋଗ ହେଇଥିଲା ଏବଂ ସେ ଯାହା ସୂଚନା ଦେଇଛନ୍ତି କି ପରବର୍ତ୍ତୀ ସମୟରେ କୋର୍ଟରେ ଏହି ମାମଲା ଆଇନଗତ ପ୍ରକ୍ରିୟା ହିସାବରେ ଆଗେଇ ଚାଲିବ ଏବଂ ମାନ୍ୟବର କୋର୍ଟ ଅନୁଭବ ମହାନ୍ତିଙ୍କର ଉତ୍ତର ଦେଖି ସାରିବା ପରେ ପରବର୍ତ୍ତୀ ସମୟରେ ଯଦି ସେ ନେଇ କୌଣସି ତଥ୍ୟ ପ୍ରମାଣ ମାଗନ୍ତି ଏବଂ ଆମେ ଯାହା ଅଭିଯୋଗ କରିଛୁ, ମାନ୍ୟବର କୋର୍ଟଙ୍କର ଯାହା ଦୃଷ୍ଟି ଆକର୍ଷଣ କରୁଛୁ, ସେ ସଂକ୍ରାନ୍ତୀୟ କୌଣସି ତଥ୍ୟ ପ୍ରମାଣ ମାଗିଲେ ମଧ୍ୟ ଆମ ପାଖରେ ତଥ୍ୟ ପ୍ରମାଣ ସବୁକିଛି ମହଜୁଦ ଅଛି। ଦେଖନ୍ତୁ ସୌମ୍ୟା, ଦୁଇ ପକ୍ଷ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଉଭୟ କହୁଛନ୍ତି, ଉଭୟ ଯାହା ଯାହା ଅଭିଯୋଗ ଆଣୁଛନ୍ତି ସମସ୍ତଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି। ଯଦି ଉଭୟ ଅଭିଯୋଗ ଆଣୁଛନ୍ତି ଏବଂ ଉଭୟଙ୍କ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ଅଛି, ତେବେ ବାସ୍ତବିକ ସତ କହୁଛି କିଏ, ମିଛ
ନିହାତି ବାସ୍ତବିକ ସତ କହୁଛି କିଏ? ଯଦି ଉଭୟଙ୍କ ପାଖରେ ତଥ୍ୟ ପ୍ରମାଣ ରହୁଛି, ଉଭୟ କଥା କୋର୍ଟକୁ କହୁଛନ୍ତି, ତାହେଲେ ବାସ୍ତବିକ ସତ କହୁଛି କିଏ, ତାପରେ ରହିବ ସମସ୍ତଙ୍କ ନଜର। ତେବେ ପରବର୍ତ୍ତୀ ଶୁଣାଣି କେବେ ହେଉଛି ଏବଂ କଣ କରାଯାଉଛି ତାହା ମଧ୍ୟ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।